ତୁ ନିଜେ ମତେ କହିଲୁ ଚୁପଚାପ କଥା ପାଇଁ, ତୁ କ'ଣ କରୁଛୁ? କାହିଁ ଚିଲଉଛୁ? ଅଜବ ଝିଅ।
କ'ଣ ହେଲା? କି ଝିଅ? ଓ, ତମେ ମୋଠୁ ଧନ୍ୟବାଦ ଶୁଣିବାକୁ ଆସିଛ ନା? ବୁଝିଗଲି।
ଆରେ, ମତେ ସେ ଧନ୍ୟବାଦ ଫନ୍ୟବାଦ କିଛି ଦରକାର ନାହିଁ।
ଆଉ କ'ଣ ଶୁଣିବାକୁ ଆସିଛ?
କଥା। ତୁ ମୋ ସହିତ କଥା ହ। ଯାହା ବି ହଉ, ଯେମିତି ବି ହଉ, ତୁ ମୋ ସହିତ କଥା ହେବା ବନ୍ଦ କରନି। ଝଗଡ଼ା ବି କରୁଛୁ, ଝଗଡ଼ା କର, ସେ ବାହାନାରେ ଆଟଲିଷ୍ଟ ମୋ ସହିତ କଥା ହ। କଥା ହେବା ବନ୍ଦ କରନି ପ୍ଲିଜ୍।
ହଁ।
ମମ୍, ତମେ ଜାଣିନ ସେ ଘରର ଲୋକମାନେ କେତେ ପୁରୁଣା କାଳିଆ। ଇସ୍, ତାଙ୍କ ଚାଲି ଚଳନ, କଥାବାର୍ତ୍ତା, ଖାଇବା ପିଇବା ପୁରା ଅଦ୍ଭୁତ। ଆମଠୁ ତ ପୁରା ଅଲଗା।
ନାଇଁ ଦୀପ, ପ୍ଲିଜ୍ ତୁ ସେମିତି କହନା। ସେମାନେ ବହୁତ ଭଲ ଲୋକ। ଆଉ ଦିର ଶ୍ୱଶୁରଙ୍କ ଭଳି ଏତେ ଭଦ୍ର, ଏତେ ଶାନ୍ତ ମଣିଷ ମୁଁ ଜୀବନରେ ଦେଖିନି।
ପାୟଲ, ତୁ ବନ୍ଦ କର ନା। ତୁ କିଛି ଜାଣିନୁ। ତୁ ଯାହା ଦେଖିଛୁ ସେଇଟା କିଛି ନୁହେଁ। ସେମାନେ ମୋ ଆଗରେ ଭଲ ହଉଛନ୍ତି, ଆଉ କ'ଣ କହନ୍ତି ତ, ୟା ଭଲେଇ ହଉଛନ୍ତି।
କିନ୍ତୁ ହବା କଥା ଓଲଟା। ତୁ ଭଲ ନାହିଁ କି ବି ତାଙ୍କ ଆଗରେ ଭଲେଇ ହେବା କଥା।
ପାୟଲ, ଚୁପ୍ କର।
କାହିଁକି ଚୁପ୍ ରହିବି ମାମା? ଦି ସେଠି ଯେତିକି ଦିନ ବିତେଇଛି, ପାଖାପାଖି ମୁଁ ବି ସେଠି ସେତିକି ଦିନ ବିତେଇଛି। ଆଉ ସେ ଭିତରେ ମୁଁ ତାଙ୍କୁ ବହୁତ ପାଖରୁ ଦେଖିଛି। ପ୍ରକୃତରେ ସେମାନେ ବହୁତ ଭଲ ଲୋକ। ଶ୍ୱଶୁର ଘର ଲୋକଙ୍କୁ ବଦନାମ କରିବା ପାଇଁ ବୋହୂମାନଙ୍କୁ ଗୋଟେ ଗୋଟେ ବାଟ ଦରକାର। ହେଲେ ଦି, ତୁ ସତରେ ବହୁତ ଲକି।
ପାୟଲ, ମୋ ଶାଶୁ ଘରଟା ତତେ ଯଦି ଏତେ ଭଲ ଲାଗୁଛି, ତାହେଲେ ଯାଉନୁ ତୁ ମୋ ଶାଶୁ ଘରେ ରହିବୁ। ମୋ ଜାଗାଟା ତୁ ନେବୁ।
ଚୁପ୍! ଚୁପ୍ କର। ଭଦ୍ର ଘରର ଝିଅମାନେ ଏଇଭଳିଆ କଥାବାର୍ତ୍ତା ହୁଅନ୍ତିନି। ବିଶାଖା, ତୋ ଶାଶୁ ଶ୍ୱଶୁର ଆଉ ସ୍ୱାମୀ କ'ଣ ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। କେବଳ ତୁ କହିଦେଲେ ସେମାନେ ଖରାପ ହେଇଯିବେନି। ମୁଁ ସେମାନଙ୍କ ବିଷୟରେ କହୁନି, ମୁଁ ତତେ ତୋ ବିଷୟରେ କହୁଛି, ଶୁଣ। ସେମାନେ ଯେତେ ଖରାପ ଲୋକ ହେଇଥାନ୍ତୁ ନା କାହିଁକି, ବାହାରେ ସେଇ ବାବଦରେ ତୁ ସେମାନଙ୍କର ପ୍ରଶଂସା କରିବା ଉଚିତ। କାରଣ ଏବେ ସେଇଟା ହିଁ ତୋ ଘର, ଆଉ ତୁ ସେ ଘରର ବଡ଼ ବୋହୂ।
ତତେ ପାଟି ଚୁପ୍ କରିବା ପାଇଁ କହିଥିଲି ନା? ଯଦି ତୁ ପାଟି ଚୁପ୍ କରିଥାନ୍ତୁ, ତାହେଲେ ମାଙ୍କଠୁ ଏମିତି ଗାଳି ଶୁଣିବାକୁ ପଡ଼ିନଥାନ୍ତା। ଅନ୍ୟମାନଙ୍କ କଥାରେ ତୋର ମୁଣ୍ଡ ଖେଳେଇବା କ'ଣ ଦରକାର ଥିଲା?
ସେ ଯାହା ବି କହୁଥିଲା ସବୁ ମିଛ କହୁଥିଲା। ଆଉ ମୋ ସାମ୍ନାରେ ଜଣେ ମିଛ କହୁଛି ଜାଣିଲା ପରେ ବି ମୁଁ କେବେ ବି ଚୁପ୍ ରହିବିନି।
ଋଷି ଭାଇ ବି ତ ଭୁଲ କରେ, ମୁଁ ତାକୁ ବି ତ କୁହେ।
ପାୟଲ, ରିଷି ଆଉ ବିଶାଖା ଏ ଦି ଜଣ ସମାନ ନୁହନ୍ତି। ରିଷି ହେଉଛି ଗୋଟେ ଭଦ୍ର ପିଲା, ଆଉ ବିଶାଖା କ'ଣ ତୁ ଏକଥା କ'ଣ ଜାଣିନୁ?
ସେ ଯାହା ବି ହଉ, ସବୁବେଳେ ସେ ମୋତେ ଯାହା ଇଚ୍ଛା ତା କହୁଛି। ଦି ସବୁବେଳେ ମୋ ସାଙ୍ଗେ ଖରାପ ବ୍ୟବହାର କରୁଛି। କାହିଁକି ମୋ କଥା ଗୁଡ଼ା ତାକୁ ଖରାପ ଲାଗୁଛି? କାରଣ ସେ ମୋତେ ଈର୍ଷା କରୁଛି। ମାମା, ମୁଁ କେବଳ ତାଠୁ ଗୋଟେ ଭଲ ଷ୍ଟୁଡେଣ୍ଟ ନୁହଁ, ବରଂ ତାଠୁ ଗୋଟେ ଭଲ ମଣିଷଟିଏ ବି। ୟା ପରେ ଯଦି ସେ ମୋତେ କେବେ ଅପମାନ ଦେବାକୁ ଚେଷ୍ଟା କରେ, ତାହେଲେ ମୁଁ ଆଉ କେବେ ବି ଚୁପ୍ ରହିବିନି।
ପାୟଲ!
ମମ୍ମି, ତମେ ନିଜେ କୁହ, ସେ ସବୁବେଳେ ମୋତେ ଏମିତି କାହିଁକି କହୁଛି?
କାରଣ କେବଳ ଗୋଟିଏ, ତୋ ବାପା ତା ବାପାଙ୍କ ଭଳିଆ ରୋଜଗାର କରୁନାହାନ୍ତି।
ହେଲେ ମୋ ବାପା ତାଙ୍କ ବାପାଙ୍କଠୁ ବହୁତ ଟ୍ୟାଲେଣ୍ଟେଡ। ସିଏ ଆଜି ପର୍ଯ୍ୟନ୍ତ ଯାହା ବି କରିଛନ୍ତି ସେସବୁ ନିଜ ଚେଷ୍ଟାରେ କରିଛନ୍ତି। ହେଲେ ତାଙ୍କ ବାପା ଜେଜେମା ଠିଆ କରିଥିବା ବ୍ୟବସାୟରେ ରୋଜଗାର କରି ଫୁଟାଣି ମାରୁଛନ୍ତି।
ପାୟଲ, ବଡ଼ମାନଙ୍କ ବିଷୟରେ ଏମିତି କଥାବାର୍ତ୍ତା କରାଯାଏନି। କାହାକୁ ଘୃଣା କରିବାର ଅର୍ଥ ନୁହେଁ ଯେ ତୁ ବି ସେମିତିଆ ହେଇଯିବୁ। ତୁ ଆଉ ଜଣକୁ ସେଇଥିପାଇଁ ଘୃଣା କରୁଛୁ ବୋଲି ତୁ କ'ଣ ସେଇ କାମ କରିବୁ?
ମତେ ବାଧୁଛି ମାମା, ମୋ ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି। ମୁଁ ତାକୁ ସବୁବେଳେ ମୋ ବଡ଼ ଭଉଣୀ ବୋଲି ମାନିଛି, ହେଲେ ସିଏ।
ପାୟଲ, କଥାରେ ଉତ୍ତର ଦେଲେ ସେ ଉତ୍ତର କିଛି ପ୍ରଭାବ ପଡ଼େନି। ଯଦି ତୁ ତାକୁ ଉତ୍ତର ଦେବାକୁ ଚାହୁଁଛୁ, ତାହେଲେ କାମରେ କରିକି ଦେଖା। ସଫଳତାର ସେ ଶିଖରକୁ ଲକ୍ଷ୍ୟ ରଖ ପାୟଲ, ଯୋଉଠି ତୁ ପହଞ୍ଚିଲା ପରେ ତତେ ଆପେ ଆପେ ସମ୍ମାନ ମିଳିବ। ମତେ ମିଳିବ, ତୋ ବାପାଙ୍କୁ ମିଳିବ। ଆଉ ଦିନେ ତୋ ବାପା ଗର୍ବରେ କହିବେ, ଦେଖ ମୁଁ ଅପଦାର୍ଥ ନୁହେଁ, ପାୟଲ ପରେ ଗୋଟେ ଝିଅ ମୋର ଅଛି।
ସୁନ୍ଦରୀ ବୋଉ, ତୁ କାନ୍ଦୁଥିଲୁ କି?
କାଇଁ ନାଇଁ ତ, ମୁଁ କାନ୍ଦୁନଥିଲି।
କାନ୍ଦୁନଥିଲୁ? ତୋ ମୁହଁ ଦେଖେ, ତୋ ମୁହଁ ଦେଖୁନୁ, ତୋ ମୁହଁ ଦେଖୁନୁ।
ନାନୀ, ପ୍ଲିଜ ନାନୀ, ମୁଁ କାନ୍ଦୁନଥିଲି।
ତୋ ମୁହଁ ଦେଖା, ତୋ ମୁହଁ ଦେଖୁନୁ।
ପ୍ଲିଜ ନାନୀ, ମୁଁ କାନ୍ଦୁନଥିଲି।
ତୋ ମୁହଁ ଦେଖା,
ପ୍ଲିଜ ନାନୀ, ପ୍ଲିଜ ନାନୀ, ମୁଁ କାନ୍ଦୁନଥିଲି।
ତୋ ମୁହଁ ଦେଖା।
ପ୍ଲିଜ ନାନୀ,
ତୋ ମୁହଁ ଦେଖୁନୁ। ଦେଖା ତୋ ମୁହଁ। ନାଇଁ, ମୁଁ ତୋ ମୁହଁ ଦେଖିବି। ତୋ ମୁହଁ ଦେଖା, ଦେଖା ତୋ ମୁହଁ ଦେଖୁନୁ।
ପ୍ଲିଜ ନାନୀ। ଧନ୍ୟବାଦ।
କାହିଁକି ମ? ହଁ, ଏଇନା ଯାଇକି ତୁ ହଉଛୁ ମୋ ସୁନା ସୁନ୍ଦରୀ ବୋଉ। ଜାଣିଛୁ ସୁନ୍ଦରୀ ବୋଉ, ତୋ ଶୁଖିଲା ମୁହଁ ଦେଖିଲେ ମତେ ଜମା ଭଲ ଲାଗେନି, ଆଉ ତୋ ଶୁଖିଲା ମୁହଁ ଦେଖିଲେ ମାଙ୍କ ମୁହଁ ବି ଶୁଖିଯାଏ ମ।
ଜାଣିଛି।
ହାଇ ପ୍ରିୟା। ଦିଦି, ଆଜି ତମେ ବହୁତ ଖୁସି ଅଛ ତ?
ହଁ, ବହୁତ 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 ଖୁସି ଅଛୁ, କାହିଁକି ନା ଆମେ ଚାରି ଜଣ ଯାକ ହନିମୁନ୍ ଟ୍ରିପ୍ରେ ଯାଉଛୁ।
ହନିମୁନ୍ ଟ୍ରିପ୍ରେ ଚାରି ଜଣ?
ହଁ।
ତମେ ଆଉ ରୋହନ ଭାଇ ତ ଦି ଜଣ, ଆଉ ଦି ଜଣ କିଏ?
ମିଲି ଆଉ ରିଷି।
ବି ଯାଉଛନ୍ତି।
ବିଶାଖା କଥା ଶୁଣି ଡରିଯାଆନି। ବିଶାଖା ଯାହା କହିଛି ଠିକ୍ କହିଛି। ମା ଏ ଚାରିଜଣ ପାଇଁ ହନିମୁନ୍ ଟ୍ରିପ୍ର ପ୍ଲାନିଂ କରିଛନ୍ତି, କିନ୍ତୁ ମିଲି ରିଷି ଯିବେନି ବୋଲି ମନା କରିଦେଇଛନ୍ତି। କଥା ବିଶାଖା ଜାଣିନି। ସିଏ ଜଷ୍ଟ ଆସି ଘରେ ପହଞ୍ଚିଛି, ଆଉ ଆମେ କେହି ତାକୁ କିଛି କହିନୁ।
ଆପଣ କ'ଣ ଏଇ କଥା କହିବା ପାଇଁ ମୋତେ ଏଠିକି ଡାକିଥିଲେ?
ନାଇଁ, ମୁଁ ଚାହୁଁଛି ତୁ ଯାଇକି ରିଷିକୁ ପଚାର, ସେମାନେ ହନିମୁନ୍ ଟ୍ରିପ୍ରେ ଯିବା ପାଇଁ ମନା କଲେ କାହିଁକି। ଏଇଟା ମୋର ନିହାତି ଜାଣିବା ଦରକାର।
ଆପଣ କ'ଣ ଭାବୁଛନ୍ତି, ୟା ପଛରେ ମିଲିର କିଛି ପ୍ଲାନ୍ ଅଛି? ତମେ ଜେଜେମାଙ୍କୁ ମନା କରିଦେଲ କାହିଁକି?
ଓ, କଥାଟା ତାହେଲେ ତମ କାନ ଯାକେ ପହଞ୍ଚିଗଲାଣି।
କାହିଁକି? କଥାଟା ଆସିବା କ'ଣ ଉଚିତ ନଥିଲା କି? ରିଷି, ତମେ ଏଇଟାକୁ ହନିମୁନ୍ ବୋଲି କାହିଁକି ଭାବୁଛ? ବରଂ ଏମିତି ବୁଲିବାକୁ ଯାଉଛ ବୋଲି ଭାବିପାରନ୍ତ। ମୁଁ ଏଥିରେ ଆଦୌ ରାଗିବିନି, ବରଂ ମୁଁ ଏଥିରେ ଖୁସି ହେବି, କାରଣ ଏ ପରିସ୍ଥିତିରେ ତମକୁ କିଛି ଦିନ ବାହାରେ ଯାଇ ବୁଲି ଆସିବା ଦରକାର।
ଏବେ ତମେ ଯାହା କହିଲ, ତମେ ସତରେ ସେୟା ଭାବୁଛ?
ହଁ, କାରଣ ମୋର ମିଲି ପାଇଁ ଯାହା ବି ଅଭିଯୋଗ ଅଛି, ତାଠୁ ବହୁତ ଅଧିକ ମୁଁ ତମକୁ ଭଲ ପାଏ।
ଧନ୍ୟବାଦ। ଏ ସମୟରେ ତମର ଏ ଆଶ୍ୱାସନା ସତରେ ମୋ ପାଇଁ ବହୁତ ମାନେ ରଖେ। Thank you.
କିନ୍ତୁ ତମେ ଜେଜେମାଙ୍କୁ ମନା କଲ କାହିଁକି? ମୋ ପାଇଁ?
ନା, ସେଟା ମୋ ନିଷ୍ପତ୍ତି ନଥିଲା, ସେଟା ମିଲିର ନିଷ୍ପତ୍ତି ଥିଲା। ମୁଁ ତ କେବଳ ତା ନିଷ୍ପତ୍ତିକୁ ସମ୍ମାନ ଦେଲି।
ଯଦି ମିଲି ହଁ କହିଥାନ୍ତା ତାହେଲେ ତମେ ଯାଇଥାନ୍ତ।
ଆରେ, ସେ ହଁ କହିଥିଲେ କ'ଣ ହେଇଥାନ୍ତା? ସେ ନା କଲା ପରେ ମୁଁ କେମିତି କହିବି?
କିନ୍ତୁ ଯିବାର ସମ୍ଭାବନା ଥିଲା।
ଥିଲା ବି, ନଥିଲା ବି।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ମିଲି ପାଇଁ ହଁ କହିବାକୁ ପସନ୍ଦ କରିବ ନା ମୋ ପାଇଁ ନା କରିବାକୁ ପସନ୍ଦ କରିବ? ମିଲି ମନା କରିଦେଲା, ମୁଁ ବଞ୍ଚିଗଲି। ଏବେ ତମେ ଯାହା କରିଯାଉଛ କରିଚାଲ, ଦିନ ଆସିବ ମୁଁ ୟାର କଡ଼ା ଗଣ୍ଡା ହିସାବ ନେବି। ତମେ ଏବେ ବି ମୋତେ ଚିହ୍ନିନ।
ହ୍ୟାଲୋ ଦି।
ତମେ କ'ଣ ଖୋଜୁଛ?
ହଁ, କାଇଁ ନାଇଁ ତ। ମୁଁ ଦେଖୁଥିଲି ପାୟଲ କୁଆଡ଼େ ଗଲା। ମୁଁ ଆସୁଛି।
ତମେ କ'ଣ ସତରେ ପାୟଲକୁ ଖୋଜିବାକୁ ଯିବ?
ହଁ।
ସେ ପାୟଲକୁ ଖୋଜିବାକୁ ଯାଉ କି ମିଲିକୁ ଖୋଜିବାକୁ ଯାଉ, ତୋର କ'ଣ ଅଛି? ତୁ ତାକୁ ଏମିତି ପ୍ରଶ୍ନ କାହିଁକି ପଚାରୁଛୁ? ସେ କ'ଣ ସାନ ଛୁଆ?
ମିଲିକୁ ମୁଁ କ'ଣ ପାଇଁ ଖୋଜିବି?
ଆରେ, ମିଲି ତୋର ସ୍ତ୍ରୀ, ତୁ ତାକୁ ଖୋଜିବୁ? ତୁ ଡରୁଛୁ କାହାକୁ ଆଉ କାହିଁକି?
ଡାଲମା ଖାଇବାକୁ ଦେ।
ଦିଦି, ତମେ ହନିମୁନ୍ ଟ୍ରିପ୍ରେ କେବେ ଯାଉଛ?
କାଲି। କାଲି ଆମେ ହନିମୁନ୍ ଟ୍ରିପ୍ରେ ଯିବୁ। ମୁଁ ସେଠି ଏତେ ସପିଂ କରିବି ଯେ ଯେମିତି ମୁଁ ନିଜେ ବୋହିପାରିବିନି। ବଟ୍ ରୋହନ କିଣାକିଣି କରିବା ପାଇଁ ପସନ୍ଦ କରନ୍ତିନି। ହନିମୁନ୍ ଯିବ, ଯଦି ଥୋଡ଼ା ଜିନିଷ ନ କିଣିବ ତାହେଲେ କାହିଁକି ହନିମୁନ୍ ଯିବ? ବଟ୍ ମୁଁ ଏକୁଟିଆ ଏଣେ ତେଣେ ବୁଲିକି କେମିତି ସପିଂ କରିବି? ମୁଁ ଏବେଠୁ ଜାଣିଗଲିଣି, ମୁଁ ସିନା ଯିବି, କିନ୍ତୁ ସତରେ ବୋର୍ ହେଇକି ଫେରିବି।
ଜମା ବ୍ୟସ୍ତ ହୁଅନି ଦିଦି, ତମେ ଜିନିଷ କିଣିଲା ବେଳେ ମୁଁ ତମ ସାଙ୍ଗରେ ଥିବି।
ମିଲି, ବିଶାଖା ସେଠି ସପିଂ କରିବା କଥା କହୁଛି।
ମୁଁ ବୁଝିଛି ମା, ମୁଁ ବି ସେଇଠି ତାଙ୍କ ସହିତ ରହିବା କଥା କହୁଛି।
ତୁ?
ଜେଜେମା ଟିକେଟ୍ କରିସାରିଛନ୍ତି ପରା।
ଜେଜେମା ଟିକେଟ୍ କରୁଛନ୍ତି ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ସରି ଜେଜେମା, ମୁଁ ସେତେବେଳେ ଆପଣଙ୍କ ଆବେଗ ଆଉ ଅନୁରାଗର ମୂଲ୍ୟ ବୁଝିପାରିନଥିଲି, କିନ୍ତୁ ଏବେ ମୁଁ ଆପଣଙ୍କ ସବୁ କଥାକୁ ମନେ ରଖିବି ଆଉ ଆପଣଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବି।
ରିଷି, ଯା, ତୋର ବ୍ୟାଗ୍ ପତ୍ର ପ୍ୟାକ୍ କରିବୁ।
କାହା ବେଗ? କିଏ କୁଆଡ଼େ ଯିବ କି?
ଆରେ, ତୋର ସୁନ୍ଦରୀ ବୋହୂ ଆଉ ରିଷି ଦି ଜଣ ଯାକ ହନିମୁନରେ ବାହାରକୁ ବୁଲିବାକୁ ଯାଉଛନ୍ତି।
ବଢିଆ ମଜା ହବ, ସୁନ୍ଦରୀ ବୋହୂ ଯିବ, ବଢିଆ ମଜା ହବ, ବଢିଆ ମଜା ହବ, ସୁନ୍ଦରୀ ବୋହୂ ଯିବ, ମଜା ହବ, ବଢିଆ ମଜା ହବ, ବଢିଆ। ସୁନ୍ଦରୀ ବୋହୂ ଯିବ ରେ, ବଢିଆ ମଜା ହବ ରେ, ସୁନ୍ଦରୀ ବୋହୂ ଯିବ ରେ, ବଢିଆ ମଜା ହବ ରେ, ସୁନ୍ଦରୀ ବୋହୂ ଯିବ ରେ, ବଢିଆ ମଜା ହବ ରେ। ରିଷି, ଆବ ଆସୁନୁ, ଉଠ ଉଠ ମା, ଖାଲି ବସିଛି।
ସମସ୍ତେ ଲଞ୍ଚ କରିବା ଆରମ୍ଭ କରିଦେଲେଣି।
ତମେ ବହି ପଢୁଛ କ'ଣ?
ଭୋକ ନାହିଁ, ଆଜି ଟିଫିନଟା ଟିକେ ଅଧିକ ହେଇଯାଇଛି ତ।
ତୁମେ ସତ କହୁଛ?
ସତ ନୁହେଁ ତ ଆଉ କ'ଣ?
ସରି ଗୋପା, ମୁଁ ତମ ପାଇଁ ଆଉ ପାୟଲ ପାଇଁ କେବଳ ଗୋଟେ ନିରାଶା ହେଇ ରହିଗଲି।
କ'ଣ କହିଲ ତମେ? ଆମ ପାଇଁ ଏକଥା ତମକୁ କିଏ କହିଲା?
ମୋ ବିବେକ ମୋତେ ପ୍ରତି ମୁହୂର୍ତ୍ତରେ ମନେ ପକେଇ ଦେଉଛି ଯେ ମୁଁ ତମ ପାଇଁ, ଆମ ଝିଅ ପାୟଲ ପାଇଁ କିଛି ବି କରିପାରିଲିନି, ବରଂ ସମୟ ସମୟରେ ତମମାନଙ୍କ ପାଇଁ ଲଜ୍ଜା ପାଲଟି ଯାଇଛି। ସବୁ ଥାଇ ବି ତମେ ସେ ସମ୍ମାନରୁ ବଞ୍ଚିତ ହେଉଛ କେବଳ ମୋହରି ପାଇଁ, ଯାହାର ହକଦାର ତମେ। ପାୟଲ ମୁହଁକୁ ଚାହିଁଲେ ମୋତେ ନିଜକୁ ଦୋଷୀ ପରି ଲାଗୁଛି। ମୋ ପରି ଗୋଟେ ଅପଦାର୍ଥକୁ ସେ ଟ୍ୟାଲେଣ୍ଟେଡ୍ କହୁଛି, ଟ୍ୟାଲେଣ୍ଟେଡ୍। ସତରେ ଗୋପାଳ, ନିଜ ସ୍ୱପ୍ନ ପଛରେ ଅନ୍ଧ ପରି ଧାଇଁ ଧାଇଁ ମୁଁ ଯେ କେତେବେଳେ ବାସ୍ତବ ଜୀବନରେ ହାରିଯାଇଛି ସେଇଟା ମୁଁ ଜାଣିପାରିଲିନି। ସତରେ ମୁଁ ଗୋଟେ ବହୁତ ବଡ଼ ବୋକା।
ନାଇଁ, ତମେ ଏମିତି କଥାବାର୍ତ୍ତା ଆଉ କେବେ ବି କରିବନି।